ସେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି। ଆମେ ଜାଣୁ, ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ଆଜି ଯଦି ଆମେ ମନ ପରିବର୍ତ୍ତନ କରିବୁ, ସ୍ୱର୍ଗ ଆନନ୍ଦିତ ହବ, ସ୍ୱର୍ଗ ଆନନ୍ଦରେ ପୂର୍ଣ୍ଣ ହେଇଯିବ। ଈଶ୍ୱର ଆନନ୍ଦିତ ହୁଅନ୍ତି ଜଣେ ପାପୀ ମନ ପରିବର୍ତ୍ତନ କଲେ। ଦୂତମାନେ ଆନନ୍ଦିତ ହେଇଯାଆନ୍ତି। ଯଦି ସେମାନେ ଆନନ୍ଦିତ ହୁଅନ୍ତି, ମୁଁ ଯଦି ମନ ପରିବର୍ତ୍ତନ କରିବି, ଆନନ୍ଦିତ ହେବି ନାହିଁ କି? ଯଦି ଏଯାଏ ସାପର ଚରିତ୍ର ମୋ ଠାରେ ଅଛି, କୁହନ୍ତୁ, ପ୍ରଭୁ, ମୁଁ ଆଜି ମନ ପରିବର୍ତ୍ତନ କରୁଛି। କୁହନ୍ତୁ ଭାଇ ଭଉଣୀ ମାନେ, ହୃଦୟକୁ କଠିନ କରନ୍ତୁ ନାହିଁ, ମନକୁ କଠିନ କରନ୍ତୁ ନାହିଁ। ଆଜି ଠିକ ସମୟ, ଆଜି ଠିକ ରାତ୍ରି, ଆଜି ଆମ ପାଇଁ ଉପଯୁକ୍ତ ସମୟ। ପ୍ରଭୁଙ୍କ ଆଡ଼େ, ପ୍ରଭୁ, ହେ ପ୍ରଭୁ, ହେ ଈଶ୍ୱର, ମୁଁ ତୁମ ନିକଟ ଆସୁଛି। ମୁଁ ମଣ୍ଡଳୀ ପରିବର୍ତ୍ତନ କରୁନାହିଁ, ମତ ପରିବର୍ତ୍ତନ କରୁନାହିଁ, ମନ୍ଦିର ପରିବର୍ତ୍ତନ କରୁନାହିଁ, ମସଜିଦ ପରିବର୍ତ୍ତନ କରୁନାହିଁ, ମୋର ପୋଷାକ ପରିବର୍ତ୍ତନ କରୁନାହିଁ, ମୋର ଚେହେରା ପରିବର୍ତ୍ତନ କରୁନାହିଁ, କିନ୍ତୁ ମୋର ମନ ପରିବର୍ତ୍ତନ କରୁଛି। ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜି ତୁମର ବାକ୍ୟ ଶୁଣିଛି, ଆଜି ତୁମର ବାକ୍ୟ ଶୁଣୁଛି, ମୋ ମନ ଫେରାଉଛି। ପ୍ରଭୁ, ତୁମେ ଆଜି ଦୟାରେ ମୋ ଜୀବନରେ କାର୍ଯ୍ୟ କରୁଛ। ମୋ ମୁଖରେ ତୁମକୁ ସ୍ୱୀକାର କରୁଛି, ତୁମେ ହିଁ ମୋର ପ୍ରଭୁ ଅଟ। ତୁମେ ମୋ ପାପ ପାଇଁ ମରିଛ, ତୁମ ରକ୍ତ ମୋର ପାପକୁ ଧୌତ କରିଛି, ତୁମେ ମୃତ୍ୟୁକୁ ଜୟ କରିଛ। ମତେ ମଧ୍ୟ ଏବେ ପାପକୁ ଜୟ କରି ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନା ମୁଖରେ ସ୍ୱୀକାର କରି କୁହନ୍ତୁ, ଆଉ ପ୍ରଭୁ ସାହାଯ୍ୟ କରିବେ। ଯେଉଁମାନେ ଇଚ୍ଛା କରୁଛନ୍ତି, ଧୀରେ ଧୀରେ ବିଶ୍ୱାସରେ, ନିର୍ମଳ ହୃଦୟରେ, ସରଳ ଭାବରେ ପ୍ରାର୍ଥନା କରନ୍ତୁ। ଏଇଟା ଏଇ ସମୟ ପ୍ରଭୁଙ୍କ ସମ୍ମୁଖରେ ସମୟ, ଈଶ୍ୱରଙ୍କ ସମ୍ମୁଖରେ ସମୟ। ଯେମିତି ପ୍ରଭୁ ଯୀଶୁଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ, ମନ ପରିବର୍ତ୍ତନ କଲେ, ଆମଠାରେ ମଧ୍ୟ ପବିତ୍ର ଆତ୍ମା ବାସ କରିବେ। ମନ ପରିବର୍ତ୍ତନ, ବିଶ୍ୱାସ ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଧନ୍ୟବାଦ ପ୍ରଭୁ। Thank you, Jesus. ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ତୁମେ, ଧନ୍ୟ ତୁମେ। ହାଲେଲୁୟା, ପ୍ରେଜ୍। କେତେ ସୁନ୍ଦର ପ୍ରଭୁ ତୁମେ ଅଟ।